ଜାତିସଂଘର ରଣହୁଙ୍କାରରେ ପାକ୍ର ପଛ ହେଲା ଢିଲା। କାଶ୍ମୀର ପ୍ରସଙ୍ଗ ନେଇ ଓଆଇସିରେ ହେଲା ଫେରାଦ। ମୁସଲିମ ଦେଶକୁ ନେଇ ଭାରତ ବିରୋଧରେ ପାକ୍ କଲା ଡର୍ଟି ପଲିଟିକ୍ସ। ଭାରତ ଉପରେ ଚାପ ପକାଇବାକୁ ଷଡ଼ଯନ୍ତ୍ର କରୁଛି ଓଆଇସି, ରଡ଼ି ଛାଡ଼ିଲେ ମୋଦି, ମୁସଲିମ ଦେଶକୁ ଦେଲେ ୱାର୍ଣ୍ଣିଂ। ଭାରତର ଭିତିରି କଥାରେ ମୁଣ୍ଡ ପୁରାଇଲେ ମୁସଲିମ ଦେଶକୁ ବିଶ୍ୱରୁ ହଜାଇଦେବି କହିଲେ ମୋଦି। ପୁଣି ଭାରତକୁ ଟାର୍ଗେଟ କରି କଚଡ଼ା ଖାଇଲା ପାକିସ୍ତାନ। ରାଜନାଥ ସିଂଙ୍କଠାରୁ ଆରମ୍ଭ କରି ଜାତିସଂଘ ପର୍ଯ୍ୟନ୍ତ ସବୁଠି କାଶ୍ମୀରୀ ଆତଙ୍କବାଦ ପ୍ରସଙ୍ଗରେ ଆନ୍ତର୍ଜାତୀୟ ସ୍ତରରେ ବେଇଜ୍ଜତ ହେଲା ପରେ ପୁଣି କିଛି ଉପାୟ ନ ପାଇ ଶେଷରେ ଓଆଇସି ପାଖରେ ଏଜେଣ୍ଡା ନେଇ ଫେରାଦ ହୋଇଛି ପାକିସ୍ତାନ। ପିଓକେ ପାକିସ୍ତାନ ପ୍ରସଙ୍ଗରେ ଭାରତ ଉପରେ ଚାପ ପକାଇବାକୁ ଅନୁରୋଧ କରିଛି, ଯାହାପରେ ଭାରତକୁ ଉପଦେଶ ଦେବାକୁ ଚେଷ୍ଟା କରିଥିବା ଅନ୍ୟ ମୁସଲିମ ଦେଶକୁ ପିଟିଛି ଭାରତ। ମୁସଲିମ ଦେଶକୁ ୱାର୍ଣ୍ଣିଂ ଦେଇଛନ୍ତି ମୋଦି। ନ୍ୟୁୟର୍କରେ ଅନୁଷ୍ଠିତ ଜାତିସଂଘ ସାଧାରଣ ପରିବେଷଣ ଅଧିବେଶନ ସମୟରେ ଜମ୍ମୁ କାଶ୍ମୀର ପରିସ୍ଥିତି ଉପରେ ଆଲୋଚନା ପାଇଁ ଓଆଇସିର ଯୋଗାଯୋଗ ଗୋଷ୍ଠୀ ଏକ ବୈଠକ କରିଥିଲେ। ଏ ବୈଠକରେ ପାକିସ୍ତାନ, ତୁର୍କୀ, ସାଉଦି ଆରବ ଏବଂ ନାଇଜରର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ପାକିସ୍ତାନ ବୈଦେଶିକ ବ୍ୟାପାର ସହାୟକ କହିଛନ୍ତି ଯେ ଦକ୍ଷିଣ ଏସିଆରେ କାଶ୍ମୀର ବିବାଦ ସମାଧାନ ସହିତ ଜଡ଼ିତ। ସେ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିବାକୁ ମଧ୍ୟ ଆହ୍ୱାନ କରିଥିଲେ ଏବଂ ଭାରତ ଉପରେ ଗଠନମୂଳକ ଚାପ ପ୍ରୟୋଗ କରିବାକୁ ଓଆଇସିକୁ ଅନୁରୋଧ କରିଥିଲେ। ପାକିସ୍ତାନ କହିଛି, ପିଓକେ ସମ୍ପର୍କରେ ଭାରତୀୟ ନେତାମାନଙ୍କର ଅଯଥା ଦାବି ଏବଂ ଦାୟିତ୍ୱହୀନ ବୟାନ ଆଞ୍ଚଳିକ ଶାନ୍ତି ପାଇଁ ବିପଦ ଏବଂ ପାକ୍ କହିଛି ଯେ ପାକିସ୍ତାନ କାଶ୍ମୀରକୁ ସେହି ଅଂଶ ବୋଲି କହୁଛି ଯାହାକୁ ପାକିସ୍ତାନ 1948 ମସିହାରେ ଦଖଲ କରିଥିଲା। ପାକିସ୍ତାନର ଏଭଳି ପ୍ରଳାପ କରିବାର କାରଣ ରାଜନାଥଙ୍କ ମନ୍ତବ୍ୟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ବୟାନ ଦେଇଥିଲେ ଯେ ଦିନେ ଏମିତି ସମୟ ଆସିବ, ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ କହିବ ସେ ଭାରତର। ଯୁଦ୍ଧର ଆବଶ୍ୟକତା ପଡ଼ିବନି, ସେମାନେ ଆପେ ଆପେ ଆସି ମିଶିବେ। ଖାଲି ସେତିକି ନୁହେଁ, ରାଜନାଥ ଆହୁରି ମଧ୍ୟ କହିଥିଲେ ଯେ ଅପରେସନ ସିନ୍ଦୁର ଶେଷ ହୋଇନାହିଁ, ବରଂ ସ୍ଥଗିତ ରଖାଯାଇଛି। ତେବେ ରାଜନାଥଙ୍କ ଏଭଳି କଥା ଶୁଣିବା ପରେ ପାକିସ୍ତାନ ଭିତରେ ପଶିଯାଇଛି ଡର ଏବଂ ଓଆଇସିକୁ ସମାଧାନ ପାଇଁ ମୋହରା କରିଛି।